ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ବିଲେଇସାଥି ଗାଁରେ ବୋମା ବିସ୍ଫୋରଣରେ ଜଣେ ଗୁରୁତର, ଅନ୍ୟ ଜଣେ ସାମାନ୍ୟ ଆହତ। ଗୁରୁତର ହେମସାଗର ସାହୁ, ସେ ବଲାଙ୍ଗିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅପରାହ୍ନରେ ହେମସାଗର ଶୌଚ ପାଇଁ ନଦୀ ପୋଲ ପାଖକୁ ଯାଇଥିଲେ। ପୋଲ ପାଖରେ ଗୋଟେ ବ୍ୟାଗ୍ ଭିତରେ କୌଣସି ପଦାର୍ଥ ପଡ଼ିଥିବା ପାଇଁ ଭାବି ହଟାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସମୟରେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା ଆଉ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ହେମସାଗର। ପାଖରେ ଛେଳି ଚରାଉଥିବା ସୁଭାଷ ସାହୁ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ହେମସାଗରଙ୍କ ଚିକିତ୍ସା ପାଇଁ ପାଟଣା ଚିକିତ୍ସାଳୟ ପହଞ୍ଚିଛନ୍ତି ଉପଜିଲ୍ଲାପାଳ ଏବଂ ରେଡ୍କ୍ରସ୍ ତରଫରୁ ତାଙ୍କୁ 10,000 ଟଙ୍କାର ସହାୟତା ମଧ୍ୟ ଦିଆଯାଇଛି। ସେପଟେ ବିସ୍ଫୋରଣ ହୋଇଥିବା ସ୍ଥାନରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ସେ ବ୍ୟାଗଟି କେଉଁଠୁ ଆସିଲା, ଅର୍ଥାତ୍ ବ୍ୟାଗ କିଏ ରଖିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ମୁଇଁ ନି ଜାନି, ଘରେ ଥିନି, ଲୋକ ଡାକିଦେଲେ ବୋଲିକି ଜାଣିନି। ବମ୍ ଫୁଟି ଯାଇଛି ବୋଇଲି ଆର୍ କହିଲି ଗାଁ ଦୁଲକି ଯାଇଛି।
ତ କେତେବେଳେ ହେଲା ଏଇଟା?
ଇହାଦେ ତ ସାଙ୍ଗେ ସାଙ୍ଗେ 4 ବଜେ ଆଡ଼େ ସିଧା ରୋଡ ଫେର ଚାଲତେ ଆସିଲେ ଆର୍ ହେନ ଆମର ପରାନ ପଡଲି।
ମୁଇଁ ପାଖେ ଥିଲି ନ ଥିବାରଟା ଯେ ଛେଲ୍ ଚରେଇ ଯାଇଥିଲି ମୁଇଁ। ଆର୍ ଡୁଡୁସ୍ କଲା ଯେନ୍ତା କି ପିଲା ବହୁତ ରେ ସେ ସାଉଣ୍ଡ ହେଲା।
କେତେ ବେଶୀ ସାଉଣ୍ଡ ହେଲା? ବହୁତ ବେଶୀ।
ହଁ, ଆର୍ ବାଲ ବି ଗଲା ଅଧା ଫୁଟ ପଳେଇ ଯାଇଛି।
ପୋଲ ଭାଙ୍ଗିଛି କେ?
ପୋଲ ନି ଭାଙ୍ଗି।
ପୋଲ ଭାଙ୍ଗି
ନାଇଁ, କାହିଁ ଜାନବା, ମୁଇଁ ତ ଜାନି ପାରେ ଏଟା କାହିଁ ଜାନବ।
କେତେବେଳେ ହେଲା ଏଇଟା?
4 ବଜେ ହେଲା।
ଚନ୍ଦ୍ରଭାନୁ ମୁଲଣା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ହଠାତ୍ ପୋଲ ପାଖରେ କିଏ ବ୍ୟାଗ ରଖିଲା, ସେଇ ବ୍ୟାଗଠୁ ହଟାଇଲା ବେଳେ ଏଭଳି ବିସ୍ଫୋରଣ ଘଟିଲା, ବର୍ତ୍ତମାନ କିଭଳି ଅଛି ହେମସାଗରଙ୍କ ଅବସ୍ଥା ଏବଂ କିଏ ବ୍ୟାଗ ଆଣି ସେଠି ଥୋଇଲା, ତାହା ଗୋଟେ ବଡ଼ ପ୍ରଶ୍ନ ସେଠି।
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବିସ୍ଫୋରଣ ଘଟଣାଟି ସାମ୍ନାକୁ ଆସିଲା, ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା। କାରଣ ଆପଣ ମନେ ଥିବ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବୋମାରେ 2 ଜଣଙ୍କର ଜୀବନହାନି ହେଇଥିଲା ଏବଂ ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଥିଲା। ଏତଦ୍ ବ୍ୟତୀତ ବଲାଙ୍ଗୀରର ପାଟଣାଗଡ଼ ଖପ୍ରାଖୋଲ ଅଞ୍ଚଳ ହେଉଛନ୍ତି ଗୋଟେ ମାଓ ପ୍ରବଣ ଅଞ୍ଚଳ। ତ ଅନେକ ସମୟରେ ପୋଲିସ ଏବଂ ମାଓ ଭିତରେ ଗୋଟେ ପ୍ରକାର ଛକାପଞ୍ଝା ଏବଂ ଗୁଳି ବିନିମୟର କଥା ଥାଏ। ତେଣୁ କାଳେ କେହି ସନ୍ଦିଗ୍ଧ ଲୋକ ଏଇଭଳି କିଛି ଗୋଟେ ଦୁର୍ବୃତ୍ତ ରଖିଥାଇ ପାରନ୍ତି ବୋଲି ପ୍ରଥମେ ପ୍ରଶ୍ନ ଉଠିଲା। ଏବଂ ଯେତେବେଳେ ହେମସାଗର ସାହୁଙ୍କ ଗୁରୁତର ହେଲେ, ତାଙ୍କୁ ଇମିଡିଏଟ୍ ପାଟନାଗଡ଼, ପାଟନାଗଡ଼ ପରେ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ହେମସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସାମାନ୍ୟ ଉନ୍ନତି ଆସିଛି ଏବଂ ଗତକାଲି ସନ୍ଧ୍ୟାରେ ହିଁ ଘଟଣାସ୍ଥଳକୁ ଏସ୍ପି ଯାଇଥିଲେ ଏବଂ ସ୍ନିଫର୍ସ ଡଗ୍ସ ବା ସନ୍ଧାନୀ କୁକୁର ସାହାଯ୍ୟରେ ଏସବୁର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ପ୍ରାରମ୍ଭିକ ଭାବେ ଯାହା ଜଣାପଡୁଛି ଯେ ଇଏ ଏକ ବାରାହା ଶିକାର ପାଇଁ ଜାଲ ବିଛେଇଥିବା ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର କାରନାମା ହେଇଥାଇପାରେ। କାରଣ ହେଲା ଯେ ଜାଣିଥିବେ, ଅନେକ ସମୟରେ ଏ ଅଞ୍ଚଳରେ ବାରାହା ଏବଂ ଲୋକଙ୍କର ଯେତେବେଳେ ଆକ୍ରମଣ ହୁଅନ୍ତି, ତାକୁ ବଞ୍ଚିବା ପାଇଁ କିଛି ବିସ୍ଫୋରକ ଦ୍ରବ୍ୟ ବ୍ୟାଗରେ ରଖିଥିଲେ ଏବଂ ଯେତେବେଳେ ବାରାହାଟି ଆସେ, ସେ ବ୍ୟାଗକୁ ଧରିଲା ମାତ୍ରେ ବିସ୍ଫୋରଣ ଘଟେ। ଠିକ ସେଇଭଳି ହେମସାଗର ଯେତେବେଳେ ନୂଆ ବ୍ୟାଗଟେ ଦେଖିଲେ ଏବଂ ସେ ବ୍ୟାଗରେ ଥିବା ଜିନିଷକୁ କୌତୂହଳ ବଶତଃ ତାକୁ ଖୋଲିବା ପାଇଁ ଚେଷ୍ଟା କଲେ, ସେ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ହେମସାଗର ଗୁରୁତର ହୋଇଛନ୍ତି। ଏଇଭଳି କିଛି ଗୋଟେ ପ୍ରାରମ୍ଭିକ ତଦନ୍ତରୁ ଆସିଥିବା ଏସ୍ପି ସୂଚନା ଦେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଇଏ ବିସ୍ଫୋରକ କେତେ ଆଇନଗତ ଏବଂ ଏମାନଙ୍କୁ ଯୋଗାଉଛି କିଏ ଏବଂ ଇଏ ବନ୍ୟଜନ୍ତୁକୁ ଶିକାର କରିବାକୁ ରୋକାଯାଇ ପାରୁନି କାହିଁକି, ଏବଂ ଏଭଳି ଅନେକ ପ୍ରଶ୍ନ ଏବେ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ, ବନ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳ ଲୋକେ। ୟା ବାଦ ଯଦି କହିବା ଯେ ଯେହେତୁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ତାକୁ ମଧ୍ୟ ଦୂର କରିବା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍ୱାତି,
ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଯଦି ଆମେ ଘଟଣାସ୍ଥଳ କଥା କହିବା ଚନ୍ଦ୍ରଭାନୁ, ଯୋଉ ପୋଲ କଥା କହୁଛେ, ସେ ନଦୀ ପୋଲ ପାଖରେ କିଏ ସମସ୍ତେ ଆସି ରଖିଛନ୍ତି ଅବା ଯଦି ସ୍ଥାନୀୟ ଯୋଉ ଦେଖୁଛେ ଅବସ୍ଥା, ତାକୁ ଦେଖି ହୁଏତ ବର୍ତ୍ତମାନ ସମୟରେ ଜଣାପଡୁନି, ପୋଲିସ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ।